ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମାରେ 108 ଗରାରେ ଗାଧୋଇବା ପରେ ମହାପ୍ରଭୁଙ୍କୁ ଜ୍ୱର ହୋଇଛି ଏବଂ ଅଣସର ଘରେ ଅଛନ୍ତି। ଅଣସର ଘରେ ଫୁଲୁରି ତେଲ ଏବଂ ଔଷଧ ମାଲିସ ହେବା ପରେ ଜଗନ୍ନାଥଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା ଦେଉଳି ମଠ ବା ପ୍ରାଚୀ ଶ୍ରୀକ୍ଷେତ୍ରରୁ ଫଳଭାର ଆସୁଛି ଜଗନ୍ନାଥଙ୍କ ପାଖକୁ। ସିଧାସଳଖ ଆପଣ ଦେଖିପାରୁଥିବେ ଜଗନ୍ନାଥଙ୍କ ପାଖକୁ ପ୍ରାଚୀ ଶ୍ରୀକ୍ଷେତ୍ର ଦେଉଳି ମଠଠାରୁ କିଭଳି ଭାବରେ ଶଗଡ଼ି ମାଧ୍ୟମରେ ଫଳଭାର ଯାଉଛି। ଏହି ଫଳଭାର ଭିତରେ ଅଛି ଆମ୍ବ, ପଣସ, ସପୁରୀ ଭଳି ବିଭିନ୍ନ ଫଳମୂଳ ଜଗନ୍ନାଥଙ୍କ ପାଖରେ ଲାଗି କରାଯିବ। ଆଉ ସେଥିପାଇଁ ଆଜିଠାରୁ ଶଗଡ଼ି ମାଧ୍ୟମରେ ଦେଉଳି ମଠଠାରୁ ଅଣସର ଫଳଭାର ଜଗନ୍ନାଥଙ୍କ ପାଖକୁ ଯାଉଛି। ଶ୍ରୀକ୍ଷେତ୍ର ପ୍ରାଚୀରୁ ଏ ଆଜି ଯେଉଁ ଫଳଭାର ଯାଉଛି, ଏ ଜଗନ୍ନାଥଙ୍କ ପାଖରେ ଲାଗି କରାଯିବ ଏବଂ ଜଗନ୍ନାଥ ସୁସ୍ଥ ହେଲା ପରେ ଘୋଷଯାତ୍ରା ହେବ। ସେ ଘୋଷଯାତ୍ରାକୁ ପ୍ରଭୁ ବାହାରିବେ ବଡ଼ଦାଣ୍ଡକୁ। ଯେଉଁ ଜଗନ୍ନାଥଙ୍କ ମାମୁଁ ରହିଛି ମାଧବାନନ୍ଦ ଏବଂ ମାଧବାନନ୍ଦକୁ ଲାଗି ରହିଥିବା ପ୍ରାଚୀ ତଟର ସମସ୍ତ ମଠ ଏବଂ ମନ୍ଦିରରୁ ମାନଙ୍କରୁ ଫଳଭାର ଯିବାର ଯେଉଁ ପ୍ରାଚୀନତା ରହିଛି, ତାହା ଆଜି ଆମେ ଦେଖିବାକୁ ପାଇଥିଲେ ଦେଉଳି ମଠଠାରେ ଏବଂ ସକାଳେ ଆମେ ବିଶ୍ୱାମିତ୍ର ମଠଠାରେ ମଧ୍ୟ ଏହାକୁ ଦେଖିଛୁ। ଏବଂ ଆଗାମୀ ଦିନରେ ଏଇ ଯେଉଁ ଫଳଭାର ଯାଇଛି ଜଗନ୍ନାଥଙ୍କ ପାଖରେ ପହଞ୍ଚିବ ଏବଂ ଗୁପ୍ତ ସେବାରେ ଲାଗିବ।
ପଣ୍ଡିତ ତ୍ରିଲୋଚନ ମିଶ୍ର। ପ୍ରାଚୀ ସଂସ୍କୃତି ପରିଷଦ ଆମର ଗୋଟିଏ ସୁନ୍ଦର ପରିଷଦ ଅଛି, ଯେଉଁ ପରିଷଦ କି 2000 ମସିହାରୁ ବିଶ୍ୱାମିତ୍ର ମଠରୁ ଭକ୍ତମାନଙ୍କ ଗହଣରେ ଫଳଭାର ନେବାର ବିଧି ସ୍ଥାପନ କରିଛି। କାହିଁକି ନା ପ୍ରାଚୀ ଲୀଳାମୃତ ଗ୍ରନ୍ଥ ଆମର ପ୍ରତାପ କେଶରୀ ଦେବଙ୍କ ସମୟରୁ ପରିଚାଳିତ ସେ ପୁସ୍ତକ, ସେ ପୋଥିରେ ଲେଖା ଅଛି ଯେ ଜଗନ୍ନାଥଙ୍କର କେବଳ ଦାରୁ ଏଠି ଯାଏ ନାହିଁ ପ୍ରାଚୀ ଅବବାହିକାରୁ, ଏଠୁ ମଧ୍ୟ ଜଗନ୍ନାଥଙ୍କ ପାଇଁ ଫଳ ଭାର ଯାଏ ଏବଂ ପଦ୍ମଫୁଲ ଭାର ଯାଏ ପଦ୍ମବେଶ ପାଇଁ, ପୋଢ଼ୁଆଷ୍ଟମୀ ମଧ୍ୟ ପୋଢ଼ୁଆ ଭାର ଯାଏ। ତା ସହିତ ତୁଳସୀ ଫୁଲ ଯେତେବେଳେ ଯାହା ଦରକାର ପଡ଼େ, ପଦ୍ମକେଶ, ଅରୁଆ ଚାଉଳ ସବୁ ଏଠୁ ଯାଏ। କିନ୍ତୁ ଧୀରେ ଧୀରେ ସେଇଟା ଲୁଚି ହୋଇ ଯାଉଥିଲା। ତେଣୁ ଫଳ ଭାରଟା ଜଗନ୍ନାଥଙ୍କର ଯେତେବେଳେ ଅଣସର ଜ୍ୱର ହେଇଯାଏ, ପ୍ରଭୁ ଅଣସର ଲୀଳାରେ ପଡ଼ନ୍ତି, ତାଙ୍କର ଫଳ ଦରକାର, ବନୌଷଧି ଦରକାର ଉପଚାର ପାଇଁ। ସେଥିପାଇଁ ବନୌଷଧି ଏବଂ ଫଳ ଏବଂ ପଦ୍ମଫୁଲର ସମ୍ଭାର ଆମର ଏଠି ସବୁ ଆଣିଛୁ। ସିଏ ଆଜି ଯାଉଛି ଅଣସର ନବମୀ ତିଥିରେ ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଫଳଭାର ନାମ ସଂକୀର୍ତ୍ତନ ସହିତ ଯିବାର ବିଧି 2000 ଆଜି 22 ବର୍ଷ ହେଲା 2000 ମସିହାରୁ ଆମେ ଯେଉଁ ପ୍ରଚଳିତ କରିଛୁ। ଧୀରେ ଧୀରେ ଏହା ଅଧିକରୁ ଅଧିକ ବ୍ୟାପକ ହେଉଛି। ବହୁ ସଂଖ୍ୟାରେ ଭକ୍ତ ମଧ୍ୟ ଫଳ ଆଣି ଦେଉଛନ୍ତି ଏଠି ଦେବା ପାଇଁ। ତେଣୁ ଏସବୁ ବିଧି ଏତେ ସୁନ୍ଦର ଯେ କହିଲେ ନ ସରେ। ଗୋଟେ ବିରାଟ ଜନଜାଗରଣ ସୃଷ୍ଟି ହେଇଛି। ଆମର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହୁଅନ୍ତୁ, ଆମର ପ୍ରେସ୍ ମିଡ଼ିଆ ହୁଅନ୍ତୁ, ତାକୁ ଏପରି ହାଇଲାଇଟ୍ କରିଛନ୍ତି, ସତ୍ୟ କଥା ଘଟଣାଟା ଥୋଇଛନ୍ତି ଯେ ସାରା ଓଡ଼ିଶାରେ କ'ଣ, ସାରା ଓଡ଼ିଶା ବାହାରେ ମଧ୍ୟ ଭକ୍ତମାନେ ଯେଉଁମାନେ ଓଡ଼ିଆମାନେ ଜଗନ୍ନାଥଙ୍କୁ ପ୍ରାଣର ପ୍ରାଣ ମାନନ୍ତି, ସେମାନେ ଜାଣିଗଲେଣି ଯେ ପ୍ରାଚୀ ତଟ ବିଶ୍ୱାମିତ୍ର ମଠରୁ ଫଳଭାର ଆସି ବଡ଼ଦାଣ୍ଡ ଉପରେ ତଳେ 10 ଭାର ଫଳଭାର ଯିବ ନାମ ସଂକୀର୍ତ୍ତନ ସହିତ। ସେ ସମୟରେ ବଡ଼ଦାଣ୍ଡ ମଧ୍ୟ ଥରି ଉଠେ। ସେଠି ଭକ୍ତମାନେ ମଧ୍ୟ ଭାବ ବିହ୍ୱଳ ହେଇଯାଆନ୍ତି, ଯାହା ପ୍ରାଚୀ ତଟରୁ ଜଗନ୍ନାଥଙ୍କ ଲୀଳା କ୍ଷେତ୍ରରୁ ଫଳଭାର ଆସିଗଲା, ପ୍ରଭୁ ଜ୍ୱରରେ ପଡ଼ିଛନ୍ତି। ଏ ପ୍ରକାର ଅନନ୍ୟ ଚିନ୍ତନ ଆମର ପର ପିଢ଼ି ଯେ ଅଛନ୍ତି ଅବାଟରେ ଯାଉଛନ୍ତି, ତାଙ୍କୁ ସଜାଡ଼ି ଠିକ୍ ଜଗନ୍ନାଥ ଚିନ୍ତନ ସହିତ ଭିଜେଇ ରଖିବା ପାଇଁ ଆମର ଯେଉଁ ପ୍ରଚେଷ୍ଟା ହେଇଛି, ତାକୁ ସବୁ ସ୍ତରର ଲୋକଙ୍କର ଇଏ ମିଳିଗଲେ, ସ୍ୱୀକୃତି ମିଳିଗଲେଣି ଏବଂ ସମସ୍ତେ ମଧ୍ୟ ଖୁସିରେ ଏ କାର୍ଯ୍ୟରେ ସାମିଲ ହେଉଛନ୍ତି। ଏ ଗୋଟେ ଶୁଭ, ଅତି ଶୁଭ ଚିନ୍ତନ ଏବଂ ଶୁଭ ସଂକେତ ମଧ୍ୟ ଆମ ପାଇଁ।